ହୋଇଯାଇଛି ମାମୁଁ, ଆଉ ଅଳ୍ପ ଦିନ ବାକି ଅଛି। ଯଦି ସେମାନେ ଜୀବନରେ ବଞ୍ଚି କେଉଁ ସ୍ଥାନେ ଆତ୍ମଗୋପନ କରି ନିର୍ବିବସ ଭାବେ ରହିଥିବେ, ତାହା ଆମେ କିପରି ଜାଣିବା ମାମୁଁ?
ଜଟିଳକୁ ଭେଦ ନ କଲେ ସରଳକୁ କେହି ପାଇପାରେ ନା ଭଣଜା। ମିଳିବାର ବ୍ୟବସ୍ଥା କଲେ ନିଶ୍ଚୟ ମିଳିବ।
ଆଚ୍ଛା, ସେ ବ୍ୟବସ୍ଥାଟା କଣ ମାମୁଁ? କୁହ ମାମୁଁ, କୁହ ମାମୁଁ। ଯଦି ରତ୍ନ ଲାଭ କରିବା ପାଇଁ ଆଶା କରାଯାଏ, ତାହା ପାଇଁ କୁଣ୍ଠିତ ନୁହେଁ। କୁହ, କରିବା ତାର ପ୍ରତିକାର।
ବିରାଟ ପୁରାଣେ ଅଛି ଏକ କାମଧେନୁ ଗାଭୀ। ସେ ଆଗତ ଭବିଷ୍ୟତ ଏବଂ ଗୁପ୍ତ ବାର୍ତ୍ତା ମଧ୍ୟ କହେ। ଯଦି ସେ ଗାଭୀକୁ ଆଣିପାର, ତାହେଲେ ସବୁ ସମ୍ବାଦ ପାଇପାରିବ।
ଆଚ୍ଛା, ସେ ଗାଭୀ ଆମର କିପରି ହସ୍ତଗତ ହୋଇପାରିବ ମାମୁଁ?
ସମ୍ରାଟ ମହାମାନୀ ମାନଗୋବିନ୍ଦକୁ କୌଣସି କଥା ଅସାଧ୍ୟ ନୁହେଁ। ଯଦି ତାର ଉପାୟ କରିବା, ତାହେଲେ ନିଶ୍ଚୟ ସେ ଗାଭୀ ରତ୍ନ ଆମର ହସ୍ତଗତ ହେବ।
ଆଚ୍ଛା, ସେ ଉପାୟଟା କଣ ମାମୁଁ?
ସେ ଉପାୟଟା ହେଉଛି ଚୋରି।
ଚୋରି! ଚୋରି! ଛି ଛି! କର୍ମବୀର ଦୁର୍ଯ୍ୟୋଧନ, ସେ ପୁଣି କରିବ ଚୋରି? ନା ମାମୁଁ, ନା ମାମୁଁ, ଚୋରି ଆଶ୍ରୟ ନେଇ ମୁଁ କେବେ ଜୟବାନ ହେବାକୁ ଚାହେଁ ନା। ପ୍ରିୟ ମୋର ମନରେ ଅଭିମନ୍ୟୁର ଯୁଦ୍ଧ ଦେଖି ମୁଁ ଭୁଲିପାରେ ନା। ଇଚ୍ଛା କଲେ ଏତେ ଗଣ୍ଡଗୋଳକୁ ନ ଦେଇ ଅଭିମନ୍ୟୁକୁ ଡାକି ଇନ୍ଦ୍ରପ୍ରସ୍ଥ ସିଂହାସନଟା ଉପହାର ଦେଇଦେବି।
ଭଣଜା, ସାପର ଛୁଆକୁ ବିଶ୍ୱାସ କରାଯାଏ, କିନ୍ତୁ ଅଭିମନ୍ୟୁକୁ ନୁହେଁ।
ତାହା ବୋଲି
ଛୁଆଟି ଗଦାଇ କଣ ତୁଳସୀ ହୋଇପାରେ? ଏ ଲୋକେ କହିଲେ, ଆଉ ଭାରତର ସମସ୍ତ କ୍ଷତ୍ରିୟ ରାଜାମାନେ ବି କହିଲେ, ମହାମାନୀ ଦୁର୍ଯ୍ୟୋଧନ ସାର ଶିଶୁ ଅଭିମନ୍ୟୁକୁ ଭୟ କରି ସିଂହାସନଟା ଫେରାଇ ଦେଲେ। ଏ କଳଙ୍କ ରଖିବାକୁ ସ୍ଥାନ ନାହିଁ ସମ୍ରାଟ। ଶୀଘ୍ର ସେ ମାୟା ମମତାକୁ ଭୁଲି ଗାଭୀ ଆଣିବାକୁ ଉପାୟଟା କର।
ତାହା ବୋଲି ମୁଁ ଚୋରି ଆଶ୍ରୟ ନେବି ନାହିଁ ମାମୁଁ।
ଚୋରି, କୌଶଳ, ଅତ୍ୟାଚାର ଓ ଆତ୍ମପରିମାଣ ଥିଲେ ସେ କି କେବେ କଣ ଦିଗ୍ବିଜୟ ହୋଇପାରେ ସମ୍ରାଟ? ସୈନ୍ୟ ସମେତ ବେଗରେ ଫେରି ବିରାଟ ମରୁଶାଳାକୁ ଯାଇ ସେ ଗାଭୀ ଆଣିବାକୁ ହେବ।
ତୁମ ପରାମର୍ଶ ମତେ ବିବ୍ରତ କରିଦେଉଛି ମାମୁଁ। ତେବେ ଡାକ, ଡାକ ଦୁଃଶାସନକୁ, କରୁ ତାର ଆଗମନ। ଆରେ କେ ଅଛ ରେ, କେ ଅଛ ରେ? ଦୁଃଶାସନ, ଦୁଃଶାସନ, ଏ ଦୁଃଶାସନ!
ମୋତେ ଆଦେଶ କରନ୍ତୁ ସମ୍ରାଟ।
ଯାଅ ଭାଇ ଦୁଃଶାସନ, କାଲି ତତେ ବିରାଟର ଗୋରୁଶାଳକୁ ବୀର ରୂପେ
ବିଳମ୍ବେ କାର୍ଯ୍ୟ ନାଶାୟ।
ଯାଅ ଭାଇ ଦୁଃଶାସନ, ମଲ୍ଲରଥୀଗଣକୁ ପ୍ରସ୍ତୁତ କରି ଶୀଘ୍ର ଯାଅ। କାଲି ପ୍ରଜା ପୁରାତନ କରୁଷକୁ ବିଳମ୍ବେ ଅଭିଯାନ କରିବାକୁ ଆମ କନ୍ୟା ଦାବି।
ଶକୁନିକୁ ଚିହ୍ନି ପାରିବ ନାହିଁ ଦୁର୍ଯ୍ୟୋଧନ। ଭୟ ଚିହ୍ନିବାକୁ ଆଉ ବେଶୀ ଦିନ ନାହିଁ ବାପ ଧନ। ମାମୁଁ ଶକୁନି ପ୍ରତିଶୋଧର ପାଇଁ ପିନ୍ଧିଥାଏ ଚକ୍ରାନ୍ତର ମୁଖା। ଯାଅ ବାପ ଧନ, ଗାଭୀ ରତ୍ନ ନଚେତ।